Hey everyone, ନମସ୍କାର, ଜୟ ଜଗନ୍ନାଥ and welcome back to my YouTube channel Sandhyarani Behera ବର୍ଷା। ତ ମୁଁ ସନ୍ଧ୍ୟା ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଆଉ ଗୋଟେ ନ୍ୟୁ ବ୍ଲଗ୍ରେ। ତ ଆପଣମାନେ କେମିତି ଅଛନ୍ତି, ପ୍ରଥମେ କମେଣ୍ଟ କରିକି କହିବେ। ତ ମୁଁ ଆଶା କରିବି ଆପଣମାନେ ସମସ୍ତେ ନିହାତି ବହୁତ ଭଲରେ ଥିବେ, ଖୁସିରେ ଥିବେ, ପ୍ରଭୁ ଜଗନ୍ନାଥଙ୍କ କୃପାରୁ ସୁସ୍ଥ ମଧ୍ୟ ଥିବେ। ତ ମୁଁ ବି ମଧ୍ୟ ଭଲରେ ଅଛି, ଖୁସିରେ ଅଛି, ସୁସ୍ଥ ମଧ୍ୟ ଅଛି। ତ ଆପଣମାନଙ୍କ ପାଇଁ ଆଜି ପାର୍ଟ 2 କୋଶ୍ଚିନ୍ ଆନ୍ସର୍ ଭିଡ଼ିଓ ନେଇ ଆସିଛି। ତ ଆପଣମାନଙ୍କର ବହୁତ ସାରା କୋଶ୍ଚିନ୍ ଦିଆଯାଇଥିଲା, ତ ମୁଁ ପାର୍ଟ 1 ନେଇକି, ମାନେ ପାର୍ଟ 1 ଅଲରେଡ଼ି ଅପଲୋଡ଼ କରିସାରିଛି। ତ ସେଥିରେ ମଧ୍ୟ ବହୁତ ସାରା ଭଲ ପାଇବା ମିଳିଛି। ତ ଏବେ ପାର୍ଟ 2 ଆପଣମାନଙ୍କ ପାଇଁ କୋଶ୍ଚିନ୍ ଆନ୍ସର୍ ଭିଡ଼ିଓ ନେଇ ଆସିଛି। ତ ଏ ପାର୍ଟ 2 କୋଶ୍ଚିନ୍ ଆନ୍ସର୍ ଭିଡ଼ିଓରେ କ'ଣ କ'ଣ ସବୁ କୋଶ୍ଚିନ୍ ରହିବ, ମୁଁ ଟିକେ ଆପଣମାନଙ୍କୁ ଖାଲି କହିଦେଉଛି। ତ ବହୁତ ଜଣ ପଚାରୁଛନ୍ତି କି ଦିଦି, ତୁମ କାଷ୍ଟ କ'ଣ, ଆଉ ତମ ବାବା କ'ଣ ଜବ୍ କରନ୍ତି, ତୁମ ଡେଟ୍ ଅଫ୍ ବାର୍ଥ, ଏମିତି ବହୁତ ସାରା କୋଶ୍ଚିନ୍ ପଚାରିଛନ୍ତି। ଆଉ ଚାଲନ୍ତୁ, ଆପଣମାନଙ୍କୁ ସବୁ କୋଶ୍ଚିନ୍ର ମୁଁ ଆନ୍ସର୍ ଦେବି। ଆଉ ତା ସହିତ ହଁ, ଆଉ ଗୋଟେ କଥା ଆପଣମାନଙ୍କୁ କହିଦେଉଛି, ମୋର ଆଜି ମାନେ ଫାଇନାଲ୍ 3K ମଧ୍ୟ କମ୍ପ୍ଲିଟ୍ ହେଇଯାଇଛି subscriber. Thank you so much to all my subscribers and viewers, thanks a lot. ତ ଏମିତି ଆପଣମାନଙ୍କର ସ୍ନେହ, ଶ୍ରଦ୍ଧା, ଭଲ ପାଇବା ଓ ଆଶୀର୍ବାଦ ଏମିତି ମୋ ସହିତ ଆପଣ ମାନେ ଆଗକୁ ଯୋଡ଼ି ହେଇ ରହିଥାଉ। ତ ମୁଁ ଆପଣମାନଙ୍କ ପାଖରେ ସବୁବେଳେ ଚିର ଋଣୀ ହେଇକି ରହିବି, କାହିଁକିନା ଆପଣମାନେ ଏତେ ମାତ୍ରାରେ ମୋତେ ଭଲ ପାଇବା ଦେଉଛନ୍ତି। ତ ସେଥିପାଇଁ ମୁଁ ବହୁତ ଖୁସି ଅଛି। ତ ଫାଇନାଲି 3K subscriber ହେଇଯାଇଛି। ତ ଆଗକୁ ଆଗକୁ ଆହୁରି ସବସ୍କ୍ରାଇବର ମୋର ବଢ଼େଇ ଦିଅନ୍ତୁ ଆଉ ଢେର ସାରା ଭଲ ପାଇବା ଦିଅନ୍ତୁ। ତ ହଉ, ଆଉ ଡେରି ନକରି ଚାଲନ୍ତୁ, ଆପଣଙ୍କୁ କୋଶ୍ଚିନ୍ ଆନ୍ସର୍ ଭିଡ଼ିଓ ସବୁ ଗୋଟେ ପରେ ଗୋଟେ କୋଶ୍ଚିନ୍ ପଢ଼ିକି ତାର ଆନ୍ସର୍ ସବୁ ଦେଇଦେବି। କିନ୍ତୁ ତା ପୂର୍ବରୁ ଏପର୍ଯ୍ୟନ୍ତ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଆସିଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଫଳରେ କି ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିପାରିବ ଓ ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ଆଉ ପ୍ଲିଜ୍ ଜମା ବି ସ୍କିପ୍ କରନ୍ତୁନି ଭିଡ଼ିଓ, ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଭିଡ଼ିଓକୁ ଦେଖନ୍ତୁ, ସବୁ କୋଶ୍ଚିନ୍ର ଆନ୍ସର୍ ଜାଣିପାରିବେ। ତ ଡେରି ନକରି ଚାଲନ୍ତୁ କୋଶ୍ଚିନ୍ ଆନ୍ସର୍ ଭିଡ଼ିଓ ଷ୍ଟାର୍ଟ କରିବା। ଫାଷ୍ଟ କୋଶ୍ଚିନ୍ ଆସିଛି କି ଦିଦି, ତୁମ ଗାଁର ନାଁ କ'ଣ? ମୁଁ ଆପଣଙ୍କୁ ଅଲରେଡ଼ି ଆଗରୁ ମାନେ କହିଦେଇଥିଲି କି ମୋର ପୂର୍ବ ଭିଡ଼ିଓରେ କୋଶ୍ଚିନ୍ ଆନ୍ସର୍ ଭିଡ଼ିଓ ପାର୍ଟ 1ରେ କହିଦେଇଥିଲି କି ମୋର ମାନେ ଶାଶୁଘର ହେଉଛି ଖୋର୍ଦ୍ଧା ଜିଲ୍ଲା ଆଉ ରାଜସୁନାଖେଳା, କିନ୍ତୁ ଗାଁ ନାଁଟା କହିନଥିଲି। ଆଉ ବାପଘର ହେଉଛି ନୟାଗଡ଼ ଜିଲ୍ଲା କହିଦେଇଥିଲି, କିନ୍ତୁ ଗାଁ ନାଁଟା କହିନଥିଲି। ତ ସେଥିପାଇଁ ବହୁତ ମାତ୍ରାରେ କୋଶ୍ଚିନ୍ ଆସିଛି କି ଦିଦି, ଆଉ ଆମର ନୟାଗଡ଼, ଆମର ଖୋର୍ଦ୍ଧା, ମାନେ ରାଜସୁନାଖେଳା ପାଖାପାଖି, ଆପଣଙ୍କ ଗାଁ ନାଁଟା ଖାଲି କୁହନ୍ତୁ। ତ ସେଇ ଗାଁ ନାଁଟା ଆପଣଙ୍କୁ କହିବି, ଟିକେ ସମୟ ୱେଟ୍ କରନ୍ତୁ। କିନ୍ତୁ ତା ପୂର୍ବରୁ ଆଉ ଯାହା ସବୁ କୋଶ୍ଚିନ୍ ଅଛି ମୁଁ ଆଗ ଶେଷ କରିଦିଏ। ତା ଗୋଟେ କୋଶ୍ଚିନ୍ ଆସିଛି କି ଦିଦି, ତମର ଲଭ୍ ମ୍ୟାରେଜ୍ ନା ଆରେଞ୍ଜ ମ୍ୟାରେଜ୍? ଦେଖନ୍ତୁ, ମୁଁ ଆପଣମାନଙ୍କୁ ଆଗରୁ ବହୁତ ମାନେ ବହୁତ ବହୁତ ଭିଡ଼ିଓରେ କହିଦେଇଛି, ଆମର ଟୋଟାଲି ଆରେଞ୍ଜ ମ୍ୟାରେଜ୍, ଜମା ବି ଲଭ୍ ମ୍ୟାରେଜ୍ ନୁହେଁ। ସମସ୍ତେ କାହିଁକି ଭାବନ୍ତି ଲଭ୍ ମ୍ୟାରେଜ୍ ବୋଲି ମୁଁ ବି ମଧ୍ୟ ଜାଣିନି, କିନ୍ତୁ ପ୍ରକୃତରେ ଆମର ଆରେଞ୍ଜ ମ୍ୟାରେଜ୍, ଘରେ ଠିକ୍ କରିଥିଲେ। ତ ଯେଉଁମାନେ ପର୍ଯ୍ୟନ୍ତ ମୋ ମ୍ୟାରେଜ୍ ଷ୍ଟୋରି ଦେଖିନାହାନ୍ତି, ତ ସେଇଥିରେ ଯାଇକି ଦେଖନ୍ତୁ, ସବୁକିଛି ଜାଣିପାରିବେ ମୋର ଲଭ୍ ମ୍ୟାରେଜ୍ କି ଆରେଞ୍ଜ ମ୍ୟାରେଜ୍। ତଥାପି ମୁଁ ଆପଣମାନଙ୍କୁ କହିଦେଉଛି, ଯେହେତୁ ଆପଣମାନେ ମୋତେ ପଚାରିଛନ୍ତି, ମୋର ହେଉଛି ଟୋଟାଲି ଆରେଞ୍ଜ ମ୍ୟାରେଜ୍, ଘରେ ଠିକ୍ କରିଥିଲେ ମ୍ୟାରେଜ୍। ଏମିତି ଭାଇକି ମୁଁ ମ୍ୟାରେଜ୍ ପୂର୍ବରୁ ଦେଖିନି, ମ୍ୟାରେଜ୍ ପରେ ଦେଖି। ତ ଏଇ ଭିଡ଼ିଓରେ କହିବିନି ଆପଣମାନଙ୍କୁ। ତ ଯେଉଁମାନେ ଦେଖିନ ମୋ ମ୍ୟାରେଜ୍ ଭିଡ଼ିଓ, ତ ସେଇ ଭିଡ଼ିଓ ଯାଇକି ଦେଖନ୍ତୁ। ତ ଫାଇନାଲି ଆପଣମାନେ ଜାଣିଗଲେ ମୋର ଲଭ୍ ମ୍ୟାରେଜ୍ କି ଆରେଞ୍ଜ ମ୍ୟାରେଜ୍। ତ ଟୋଟାଲି ମୋର ହେଉଛି ଆରେଞ୍ଜ ମ୍ୟାରେଜ୍। ଆଉ ଗୋଟେ କୋଶ୍ଚିନ୍ ଆସିଛି, ଦିଦି, ତମେ କେତେ ଭାଇ ଭଉଣୀ? ତ ଆମେମାନେ ହେଉଛୁ ଚାରି ଭାଇ ଭଉଣୀ। ତ ମୋ ଉପରେ ଜଣେ ଭଉଣୀ, ମୁଁ ସେକେଣ୍ଡ, ମୁଁ 2 ନମ୍ବର, ତାପରେ ମୋ ତଳେ ଜଣେ ଥାର୍ଡ଼ରେ ଅଛି, ଆଉ ଜଣେ ଚାରି ଫୋର୍ଥରେ ଆଉ ଗୋଟେ ଅଛି। ଆମେ ଚାରି ଭାଇ ଭଉଣୀ, ମୋର ଭାଇ ମଧ୍ୟ କେହି ନାହାନ୍ତି। ଆଉ ଗୋଟେ କୋଶ୍ଚିନ୍ ଆସିଛି କି ଦିଦି, ତମ କାଷ୍ଟ କ'ଣ? ତ ମୋ କାଷ୍ଟ ଜାଣିକି ଆପଣମାନେ କ'ଣ କରିବେ? ତ ଫିର୍ ବି ଯେହେତୁ ଆପଣମାନେ ପଚାରୁଛନ୍ତି, ତ ମୁଁ ଆପଣଙ୍କୁ ନିଶ୍ଚିତ ଭାବରେ କହିଦେବି କି ମୋ କାଷ୍ଟ କ'ଣ। ତ ମୋ କାଷ୍ଟ ହେଉଛି, ପୁରା ଓଡ଼ିଆରେ କହୁଛି, ମୋ କାଷ୍ଟ ହେଉଛି ଖଣ୍ଡାୟତ। ତ ପୁରା ଆମେ ଚଷା ଜାତିର ଲୋକ ପିଲା। ତ ଆମ କାଷ୍ଟ ହେଉଛି ଖଣ୍ଡାୟତ, ଶୂଦ୍ର ଖଣ୍ଡାୟତ। ତ ଆପଣମାନେ ଏ କୋଶ୍ଚିନ୍ ଆନ୍ସର୍ ନିଶ୍ଚିତ ଭାବରେ ପାଇଥିବେ। ଆଉ ଗୋଟେ କୋଶ୍ଚିନ୍ ଆସିଛି କି ଦିଦି, ତମ ବାବା କ'ଣ ଜବ୍ କରନ୍ତି? ତ ବାବା ଆମର ଜବ୍, ମୁଁ ଆପଣଙ୍କୁ ସିଧା କଥା କହୁଛି, ବାବା ଆମର ଜବ୍ କରୁନାହାନ୍ତି, ଜବ୍ କରନ୍ତିନି। ତ ଜେଜେବାପା ଯିଏ ଆମର ଥିଲେ, ତ ସିଏ ଆମର ଜବ୍ କରୁଥିଲେ। ସେତେବେଳେ ପୁରୀରେ ଆମର ଥିଲେ ଜେଜେବାପା, ସେ ପୋଲିସ ଚାକିରି କରିଥିଲେ ଜେଜେବାପା। ତ ମୋ ଜେଜେବାପା ବହୁତ, ମାନେ ମୋ ବାବା ଆମର ବହୁତ ଛୋଟ ଥିଲେ, ଜେଜେବାପା ଆମର ଏକ୍ସପାୟାର୍ଡ଼ କରିଯାଇଥିଲେ। ମୋ ବାବା ଅଷ୍ଟମ ଶ୍ରେଣୀରେ ପଢ଼ୁଥିଲେ, ଜେଜେବାପା ଆମର ଏକ୍ସପାୟାର୍ଡ଼ କରିଯାଇଥିଲେ। ତ ବାବା ଜବ୍ କରିନାହାନ୍ତି। ତ ସିଏ ଆପଣମାନେ ଯେମିତି ଜାଣିଥିବେ କି ଯେଉଁ ପଞ୍ଚାୟତ ଅଫିସ୍ ମାନଙ୍କରୁ ସବୁ ଯେଉଁ ଚାଉଳ ଗହମ ଯେଉଁ ଆସୁଛି, ତ ସେଇଥିରେ ସବୁ ଯାହା ଯେମିତି ଲେଖା ଲେଖି କାମ, ଯେଉଁ ଚାଉଳ ଗହମ ହେକା ସବୁ ଆସୁଥାଏ, ତ ସେଇ ଯେଉଁ ବସ୍ତା ଫସ୍ତା ଆଣିକି ସେଇ କାମ ଆମର, ମାନେ ପୁରୀରୁ ଗାଡ଼ି ଆସିକି ଆମର ମାଲ ନେଇକି ଯାଏ, ତ ସେଇ କାମ, ଜବ୍ କରନ୍ତିନି ବାବା।
ଆଉ ଗୋଟେ କୋଶ୍ଚିନ୍ ଆସିଛି, ଦିଦି ତମେ କ'ଣ ଜବ୍ କରୁଛ? ତ ମୁଁ ଯେପର୍ଯ୍ୟନ୍ତ ଜବ୍ କରିନି, ତ ମୁଁ ଆପଣମାନଙ୍କୁ କହିବି, ଜବ୍ କରିଥିଲେ ତ ମୁଁ ଆପଣମାନଙ୍କୁ କହିଥାନ୍ତି ନିଶ୍ଚିତ ଭାବରେ। ଯେହେତୁ ସବୁ କଥା ମୁଁ ସେୟାର କରେ, ତ ଆପଣମାନଙ୍କୁ ନିଶ୍ଚିତ ମୁଁ ଜବ୍ କରିଥିଲି ତ ସେଇ ବିଷୟରେ ମୁଁ ଆପଣଙ୍କୁ ସିଓର କହିଥାନ୍ତି। ତ ଏପର୍ଯ୍ୟନ୍ତ ମୁଁ ଜବ୍ କରିନି। ତ ଏ କୋଶ୍ଚିନ୍ର ବି ଆନ୍ସର୍ ଆପଣମାନେ ପାଇଯାଇଥିବେ। ଆଉ ଗୋଟେ କୋଶ୍ଚିନ୍ ଆସିଛି, ଦିଦି ତମ ବାର୍ଥଡ଼େ କେବେ? ତ ମୋ ଜନ୍ମଦିନ ହେଉଛି କାର୍ତ୍ତିକ ମାସର, ମୁଁ କାର୍ତ୍ତିକ ମାସରେ ଜନ୍ମ ହେଇଛି, ଯେଉଁ ଅଁଳା ନବମୀ ପଡ଼େ, ଅଁଳା ନବମୀର ବାସି ଦିନ ମାନେ ଦଶମୀ ଦିନ, ତ ସେଇଦିନ ହେଉଛି ମୋ ଜନ୍ମଦିନ। ଆଉ ଯେଉଁ ଆମର ଆକ୍ଚୁଆଲି ମାନେ ଡେଟ୍ ହିସାବରେ ପାଳନ କରାଯାଏନି, ଆମର ତିଥି ହିସାବରେ ପାଳନ କରାଯାଏ। ତ ସେଥିପାଇଁ ମୋ ଡେଟ୍ ଅଫ୍ ମୋ ଜନ୍ମଦିନ ହେଉଛି ଅଁଳା ନବମୀ ବାସି ଦିନ, ମାନେ ଦଶମୀ ଦିନ, କାର୍ତ୍ତିକ ମାସ ଅଁଳା ନବମୀ ବାସି ଦିନ, ତ ସେଇଦିନ ହେଉଛି ମୋ ଜନ୍ମଦିନ। ଯେଉଁ ଟାଇମ୍ରେ ପଞ୍ଚୁକ ପଡ଼େ, ଯେଉଁଦିନଠୁ ପଞ୍ଚୁକ ଷ୍ଟାର୍ଟ ହୁଏ, ତ ସେଇଦିନ ହେଉଛି ମୋ ଜନ୍ମଦିନ। ତ ଆଉ ଆମର ବାକି ରହିଲା ଏଠି, ମାନେ ମୋ ଶାଶୁଘର କଥା କହୁଛି, ତ ଏଠି ଆମର ଡେଟ୍ ହିସାବରେ ପାଳନ କରାଯାଏ ଜନ୍ମଦିନ, କିନ୍ତୁ ଆମର ସେଠି ଆମର ତିଥି ହିସାବରେ ପାଳନ କରାଯାଏ ଜନ୍ମଦିନ। କିନ୍ତୁ ପିଲାଦିନୁ ଆମର କେକ୍ କଟ୍, ତ ଆପଣମାନେ ଯେମିତି ଜାଣିଥିବେ, ତ ଆଗରୁ ବେଶୀ ମାନେ କେକ୍ କଟିଂ ହେବା ନଥିଲା, ତ ଏବେ ବହୁତ କେକ୍ କଟିଂ ହେବା ଚାଲିଛି। ତ ଆମେ କେବେ ବି, ମୁଁ କହୁଛି ମୋ କଥା, ନିଜ କଥା କହୁଛି, ତ ମୁଁ ଆଜି ପର୍ଯ୍ୟନ୍ତ ମୁଁ କେବେ ବି ଗୋଟିଏ ବି ହେଲେ କେକ୍ କାଟିନି। ସବୁବେଳେ ମୋ ଜନ୍ମଦିନ ହେଲେ କେବଳ ନୂଆ ଡ୍ରେସ୍ ପିନ୍ଧିକି ମନ୍ଦିରକୁ ଯିବି, ଠାକୁର ଦର୍ଶନ କରିକି ପୂଜା କରିକି ଆସିକି ବାବା ଆମର ଯାହା ଖାଇବା ଜିନିଷ, ମାନେ ଯାହା ଯେମିତି ଜନ୍ମଦିନରେ ଯାହା ଯେମିତି ଖାଇବା ଜିନିଷ ଟିକେ ଭଲ ଜିନିଷ ଟିକେ ଆଣିଲେ ଖାଇଦେଉ। ଆଉ ଯାହା ସ୍କୁଲରେ କି କଲେଜରେ ଯାହା ସାଙ୍ଗସାଥିମାନଙ୍କୁ ଯାହା ଚକୋଲେଟ୍ ହେରିକା ଦେବା କଥା, ତ ସେତିକି ହିଁ କରୁ। ଆଉ କେକ୍ ଆମର କଟା ହୁଏନି। ମ୍ୟାରେଜ୍ ପରେ ମଧ୍ୟ ଭାଇ ମଧ୍ୟ କହିଥିଲେ କେକ୍ କାଟିବାକୁ, ତ ମୁଁ ମନା କଲି। ମୁଁ କହିଲି ନା, ମୋର ପ୍ରଥମରୁ କେକ୍ କଟାନି, ଏ ଦିନକୁ କେକ୍ କାଟିଲେ ମୋତେ ଲାଜ ଲାଗିବ। ଭାଇ ମଧ୍ୟ ମୋ ଜନ୍ମଦିନରେ ମନ୍ଦିରକୁ ଯାଆନ୍ତି ହେରି, ଠାକୁର ପୂଜା କରିଦେଇକି ଆସନ୍ତି। ମିଶିକି ଯାଉ, ଗୋଟେ ବର୍ଷ ମିଶିକି ଯାଉ ମନ୍ଦିର, ନହେଲେ ସିଏ ବି ଯାଇକି ପୂଜା କରିକି ଆସନ୍ତି ହେରି ଭୋଗ ଧରିକି ମୋ ପାଇଁ। ଆଉ ମୋର ଯାହା ପସନ୍ଦର ଜିନିଷ ଭାଇ ଆଣିକି ଦେଇଦିଅନ୍ତି, ମୁଁ ଖାଇଦିଏ। କେକ୍ କାଟିବାକୁ ହେଲେ ମୁଁ ମନା କରିଦିଏ। ଆଉ କୋଶ୍ଚିନ୍ ଆସିଛି, ହଁ, ଫାଇନାଲି ମୁଁ ଆଉ ଲାଷ୍ଟ କୋଶ୍ଚିନ୍ଟା ଆପଣମାନଙ୍କୁ କହିଦେଉଛି, ଦିଦି ତମ ବାପ ଘର କେଉଁ ଗାଁ? ତ ଆପଣମାନଙ୍କୁ ମୁଁ ଅଲରେଡ଼ି ଆଗରୁ କହିଦେଇଛି କି ମୋ ବାପ ଘର ହେଉଛି ନୟାଗଡ଼ ଡିଷ୍ଟ୍ରିକ୍ଟ। ତ ନୟାଗଡ଼ ଡିଷ୍ଟ୍ରିକ୍ଟର କେଉଁ ଗାଁ ଯେ ଆପଣମାନେ ପଚାରିଛନ୍ତି, ତ ସେଇଟା ବି ମୁଁ ଆପଣଙ୍କୁ କହିଦେଉଛି। ତ ନୟାଗଡ଼ ଡିଷ୍ଟ୍ରିକ୍ଟ ହେଉଛି ମୋ ବାପ ଘର, ମାନେ ନୟାଗଡ଼ ଡିଷ୍ଟ୍ରିକ୍ଟର ବାପ ଘର ହେଉଛି ନୟାଗଡ଼ ଡିଷ୍ଟ୍ରିକ୍ଟର ଯେଉଁ ବାଉଁଶିଆପଡ଼ା, ଆପଣମାନେ ଜାଣିଥିବେ। କିନ୍ତୁ ମୋତେ ବି ବହୁତ ଜଣ କମେଣ୍ଟ କରିଛନ୍ତି, ଦିଦି ତୁମର ବାଉଁଶିଆପଡ଼ା ନା? ମୁଁ ବଟ୍ କାହାକୁ କୁହେନି, ମୁଁ ସମସ୍ତଙ୍କୁ ମାନେ ଜାଣିପାରେନି, ତ ମୁଁ କୁହେ ଆପଣ କିଏ କହୁଛନ୍ତି। ତ ନହେଲେ ବହୁତ ସାରା କମେଣ୍ଟ ଆସିଛି, ଦିଦି ତମେ ବାଉଁଶିଆପଡ଼ାର କି? ତ ମୁଁ କିଛି କୁହେନି। ତ ଆପଣମାନେ ଏଇ ଭିଡ଼ିଓ ଜାଣିପାରିଲେ କି ମୋ ବାପ ଘର ହେଉଛି ନୟାଗଡ଼ ଡିଷ୍ଟ୍ରିକ୍ଟର ବାଉଁଶିଆପଡ଼ା। ତ ଯେଉଁମାନେ ଆମ ବାଉଁଶିଆପଡ଼ାର ପିଲାମାନେ ଅଛନ୍ତି, ତ ଏଇ ଭିଡ଼ିଓରେ ମୋତେ ନିହାତି କମେଣ୍ଟ କରିବେ, ଦିଦି ଆମର ବି ବାଉଁଶିଆପଡ଼ା, ତ ମୋତେ ବହୁତ ଖୁସି ଲାଗିବ। ତ ବହୁତ ମାତ୍ରାରେ ମୋର ପୂର୍ବ ଭିଡ଼ିଓରେ ମଧ୍ୟ ବହୁତ ମାତ୍ରାରେ ଯେଉଁ କୋଶ୍ଚିନ୍ ଆନ୍ସର୍ ଭିଡ଼ିଓଟା ଅପଲୋଡ଼ କରିଥିଲି ପାର୍ଟ 1, ତ ସେଇଥିରେ ବହୁତ ମାତ୍ରାରେ କୋଶ୍ଚିନ୍ ଆସିଛି କି ଦିଦି ଆମର ବି ନୟାଗଡ଼, ତ ମୋତେ ଖୁସି ଲାଗିଲା। ମୋର ଯାହା ହଉ ମୋ ନୟାଗଡ଼ର ସମସ୍ତେ ଭାଇ ଭଉଣୀମାନେ, ତ ମୋତେ ବହୁତ ଖୁସି ଲାଗିଲା, ଗର୍ବ ବି ହେଲା। ତ ଆପଣମାନେ ମୋତେ ଯଦି ବାଉଁଶିଆପଡ଼ାର କେହି ଥିବେ, ତ ନିଶ୍ଚିତ ଭାବରେ ମୋତେ କମେଣ୍ଟ କରିକି କହିବେ। ତ ଫାଇନାଲି ମୋ ବାପ ଘର ଗାଁ ହେଉଛି ନୟାଗଡ଼ ଡିଷ୍ଟ୍ରିକ୍ଟର ବାଉଁଶିଆପଡ଼ା। ଆଉ ଶାଶୁଘର ଗାଁ ନା, ଶାଶୁଘର ଗାଁ ତ ଆପଣଙ୍କୁ କହିଥିଲି କି ମୋ ଶାଶୁଘର ହେଉଛି ଖୋର୍ଦ୍ଧା ଡିଷ୍ଟ୍ରିକ୍ଟ ରାଜସୁନାଖେଳା। ତ ଗାଁ ନାଁଟା ହେଉଛି, ତ କେତେଜଣ ମଧ୍ୟ ଏ ଗାଁ ନାଁଟା ମୋତେ କମେଣ୍ଟ କରିଛନ୍ତି, ମ୍ୟାଡ଼ାମ୍ ଆପଣଙ୍କର ଏଇ ଗାଁ କି? ତ ମୁଁ କୁହେନି କିଛି, ସାଇଲେଣ୍ଟ ରହିଯାଏ। ତ ତଥାପି ଆପଣମାନଙ୍କୁ କହିଦେଉଛି, ମୋ ଶାଶୁଘର ହେଉଛି ଖୋର୍ଦ୍ଧା ଡିଷ୍ଟ୍ରିକ୍ଟ ରାଜସୁନାଖେଳା, ଗାଁ ନାଁ ହେଉଛି ପାନନଗର। ବାସ୍, କ୍ଲିଅର୍। ଆପଣମାନେ ମୋର ସବୁ ମୋ ମାନେ ମୋର ଡିଟେଲ୍ସ, ଆପଣମାନେ ମୋ ବିଷୟରେ ଡିଟେଲ୍ସ ଆପଣମାନେ ଜାଣିଗଲେ ଟି, ସରି ଜାଣିଗଲେ ଟି। ତା ଆଉଥରେ କହିଦେଉଛି, ମୋ ବାପଘର ହେଉଛି ନୟାଗଡ଼ ଡିଷ୍ଟ୍ରିକ୍ଟ ବାଉଁଶିଆପଡ଼ା, ମୋ ଶାଶୁଘର ହେଉଛି ଖୋର୍ଦ୍ଧା ଡିଷ୍ଟ୍ରିକ୍ଟ ରାଜସୁନାଖେଳା ପାନନଗର। ତ ସବୁ କୋଶ୍ଚିନ୍ର ଆନ୍ସର୍ ମାନେ ମୁଁ ଆଶା କରିବି ଆପଣମାନେ ପାଇପାରିଥିବେ। ତ ସବୁ କୋଶ୍ଚିନ୍ ଆପଣମାନେ ଜାଣିପାରିଥିବେ, ସବୁ ଡିଟେଲ୍ସ ମୋ ବିଷୟରେ କହିଦେଲି ଆପଣମାନଙ୍କୁ। ତ ଆଜିର ଭିଡ଼ିଓକୁ ମୁଁ ଏଇଠି ଏଣ୍ଡ କରୁଛି। ପୁଣି ଦେଖା ହେବ ଆପଣମାନଙ୍କ ସାଙ୍ଗରେ ନେକ୍ସଟ ଭିଡ଼ିଓରେ। ତ ଯଦି ବି ଆପଣମାନଙ୍କୁ ମୋର ଆଜିର ଭିଡ଼ିଓ ଭଲ ଲାଗିଥିବ, ତ ନିଶ୍ଚିତ ଭାବରେ ଗୋଟେ ଲାଇକ୍ କରିବେ, କମେଣ୍ଟ କରିବେ କି ଭିଡ଼ିଓ କେମିତି କ'ଣ ଲାଗିଲା। ଆଉ ମୋ ନୟାଗଡ଼ର କି ପାନନଗର କି ମୋ ରାଜସୁନାଖେଳାର ଯଦି ବି କେହି ଅଛନ୍ତି, ତ ନିଶ୍ଚିତ ଭାବରେ କମେଣ୍ଟ କରିବେ ଆଉ ସେୟାର କରିବେ। ଯଦି ବି ଚ୍ୟାନେଲରେ ଆଉ ଥରେ କେହି, ସରି, ଆପଣମାନଙ୍କୁ ଆଉ ଥରେ ମୁଁ କହୁଛି, ଯଦି ବି ମୋ ଚ୍ୟାନେଲରେ କେହି ନୂଆ ଅଛନ୍ତି, ତ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରିବେ, ଯାହାଫଳରେ କି ମୁଁ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିପାରିବ ଓ ଆପଣମାନେ ସର୍ବପ୍ରଥମେ ମୋ ଭିଡ଼ିଓକୁ ଦେଖିପାରିବେ।
ତ ଆଜିର ଭିଡ଼ିଓକୁ ଏଇଠି ଏଣ୍ଡ କଲି। ପୁଣି ଦେଖା ହେବ ଆପଣଙ୍କ ସାଙ୍ଗରେ ନେକ୍ସଟ ଭିଡ଼ିଓରେ। ତ ରହୁଛି, tata, bye bye, love you all and Jay Jagannath.